ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସଂଗଠନ ଓ ପ୍ରଶିକ୍ଷଣ ଉପରେ ରହିବ ବିଶେଷ ଫୋକସ୍। ଜଟଣୀ ପ୍ରଶିକ୍ଷଣ ଶିବିର ସହ ହେବ ହାଇ ପ୍ରୋଫାଇଲ୍ ବୈଠକ। ଦଳର ସର୍ବୋଚ୍ଚ ପଦବୀ ସମ୍ଭାଳିବା ପରେ ଓଡ଼ିଶାକୁ ଏହା ତାଙ୍କର ପ୍ରଥମ ସାଂଗଠନିକ ଗସ୍ତ। ଆଜି ନବୀନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆଗାମୀ ପଞ୍ଚାୟତ ଲୋକସଭା ନିର୍ବାଚନକୁ ଆଖିରେ ରଖି ବୁଥ୍ ସ୍ତରୀୟ ସଂଗଠନକୁ ମଜବୁତ କରିବା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ସହ ଦଳର ସମନ୍ୱୟ ରକ୍ଷା କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ଜଟଣୀ ଗସ୍ତ କରିବେ। ସେଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ସେ ଉଦ୍ଘାଟନ କରିବେ। ଏହି ଅଧିବେଶନରେ ବିଶେଷ କରି ବୁଥ୍ ପରିଚାଳନା, ଡିଜିଟାଲ ଯୋଗାଯୋଗ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ଉପରେ ଫୋକସ୍ କରାଯିବ। 1:15ରେ ପୁରୀରେ ପହଞ୍ଚିବେ। ମହାପ୍ରଭୁଙ୍କ ଦର୍ଶନ ସହ ଅଭଡ଼ା ଖାଇ 2:30ରୁ ପୁରୀରୁ ବାହାରିବେ। ପରେ ପରେ ନବୀନ ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ରାଜ୍ୟ କୋର୍ କମିଟି ବୈଠକରେ ଯୋଗଦେଇ ବରିଷ୍ଠ ନେତାଙ୍କ ସହ ସାଂଗଠନିକ ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବେ। ସନ୍ଧ୍ୟା ସମୟରେ ପୁଣି ରାଜ୍ୟ କାର୍ଯ୍ୟାଳୟକୁ ଫେରି ସେ ଦଳର ବିଭିନ୍ନ ମୋର୍ଚ୍ଚା ସଭାପତି, ପଦାଧିକାରୀ ଏବଂ ଓଡ଼ିଶା ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ସହ କ୍ରମାଗତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ପ୍ରକାଶ କରିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏହି ଗସ୍ତ ଓଡ଼ିଶା ବିଜେପି କର୍ମୀଙ୍କ ମଧ୍ୟରେ ଏକ ନୂଆ ଜୋଶ ଭରିବ ଓ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବ।